ବେଙ୍ଗଲ ଉପକୂଳକୁ ଯାଇପାରେ ସମ୍ଭାବ୍ୟ ବାତ୍ୟା ଅମ୍ଫାନ। ଏସ୍ଆରସି କହିଲେ ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା ସ୍ପଷ୍ଟ ହେବ ଗତିପଥ। ଦକ୍ଷିଣ ଉପକୂଳ ଓ ଉତ୍ତର ଓଡ଼ିଶାର 12 ଜିଲ୍ଲାକୁ ଆଲର୍ଟ। ପ୍ରଭାବିତ ହେବାକୁ ଥିବା ଜିଲ୍ଲାକୁ ଯାଉଛି ଓଡ୍ରାଫ୍ ଓ ଏନ୍ଡିଆର୍ଏଫ୍ ଟିମ୍। ଆଜି ସନ୍ଧ୍ୟା ସୁଦ୍ଧା ବାତ୍ୟାର ରୂପ ନେଇପାରେ ଅବପାତ। 20ରେ ସ୍ଥଳଭାଗ ଛୁଇଁବାର ଆକଳନ। 18ରୁ 20 ଯାଏ ରାଜ୍ୟରେ ପ୍ରବଳ ବର୍ଷାର ସମ୍ଭାବନା। 20ରେ 110 କିଲୋମିଟର ବେଗରେ ବହିପାରେ ପବନ। କେନ୍ଦ୍ରର କରୋନା ପ୍ୟାକେଜକୁ ରାହୁଲ ଗାନ୍ଧୀଙ୍କ ସମାଲୋଚନା। ସାହୁକାର ଭଳି ଋଣ ନ ଦେଇ ପ୍ରବାସୀ ଶ୍ରମିକଙ୍କ ଆକାଉଣ୍ଟକୁ ସିଧା ଟଙ୍କା ଦେବାକୁ ଦାବି। ଓଟିଭି ନ୍ୟୁଜ୍ ଏଡିଟରଙ୍କ ପ୍ରଶ୍ନର ଉତ୍ତରରେ କହିଲେ, ଲୋକାଲ ଭୋକାଲ ବଦଳରେ ଏବେ ଗରିବଙ୍କ ପେଟକୁ ଦାନା ଜରୁରୀ। ମାଟ୍ରିକ ମୂଲ୍ୟାୟନ ପ୍ରସଙ୍ଗ, ହାଇକୋର୍ଟଙ୍କ ନିର୍ଦ୍ଦେଶ ପାଳନର ସୂଚନା ଦେଲେ ଗଣଶିକ୍ଷା ମନ୍ତ୍ରୀ। ମାଟ୍ରିକ ଖାତା ଦେଖାରେ କଡ଼ାକଡ଼ି କୋଭିଡ ନିୟମ ଅନୁସରଣର ପ୍ରତିଶ୍ରୁତି। ସେପଟେ ଆଜି 5ଟାରେ ବାହାରିବ ସିବିଏସ୍ଇର ବାକି ପରୀକ୍ଷା ସୂଚୀ। ମାଲକାନଗିରିରେ ଶ୍ରମିକଙ୍କ ମୃତଦେହକୁ ଅସମ୍ମାନ ଅଭିଯୋଗ। ହାଇଦ୍ରାବାଦରୁ ଶ୍ରମିକଙ୍କ ମୃତଦେହ ମାଲକାନଗିରି ଆଣୁଥିବା ଆମ୍ବୁଲାନ୍ସକୁ ମୋଟୁ ସୀମାରେ ମିଳିଲାନି ପ୍ରବେଶର ଅନୁମତି। ତଦନ୍ତ ଦାବି କଲା କଂଗ୍ରେସ। ଖୋର୍ଦ୍ଧାରେ 8 ବର୍ଷର ବାଳକକୁ କରୋନା। ଘରେ ଥାଇ ଆକ୍ରାନ୍ତ ହୋଇଥିବାରୁ ବଢ଼ିଲା ଚିନ୍ତା। ଆଜି ନୂଆ 65 ପଜିଟିଭ ସହିତ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 737କୁ ବୃଦ୍ଧି। ଦେଶରେ ସଂକ୍ରମିତଙ୍କ ସଂଖ୍ୟା 85,000 ଉପରେ, 2752 ମୃତ। ତେବେ ରାଜଗାଙ୍ଗପୁର କ୍ୱାରେଣ୍ଟିନ୍ ସେଣ୍ଟରରେ ନିମ୍ନମାନର ଖାଦ୍ୟ ଅଭିଯୋଗ, ଭାତରେ ସାଲୁବାଲୁ ପୋକ। ସେପଟେ ପ୍ରବାସୀଙ୍କୁ କ୍ୱାରେଣ୍ଟିନ୍ ସେଣ୍ଟରରେ ରଖିବା ନେଇ ଢେଙ୍କାନାଳ ହିନ୍ଦୋଳରେ ସରପଞ୍ଚଙ୍କୁ ମରଣାନ୍ତକ ଆକ୍ରମଣ।